ଆଜିର ବ୍ଲଗ୍ ଭିଡ଼ିଓରେ ରହିଛି ପାହାଳର ସୁନ୍ଦର ଜଗନ୍ନାଥ ମନ୍ଦିର। କଟକ ଭୁବନେଶ୍ୱର ସଂଯୁକ୍ତ କରୁଥିବା ବାଇପାସ୍ ରୋଡ଼ରେ ସାଇଡ଼୍ରେ ପଡ଼େ ଏହି ଜଗନ୍ନାଥ ମନ୍ଦିର ଏବଂ ଏହି ମନ୍ଦିରର ନାଁ ରହିଛି ଶ୍ରୀ ଓମକାର ଜଗନ୍ନାଥ ମନ୍ଦିର। ଏ ହେଉଛି ମନ୍ଦିର ଆଗରେ ଥିବା ସୁନ୍ଦର ତୋରଣ ବା ଗେଟ୍। ଏଥର ଆସନ୍ତୁ ବୁଲି ଦେଖିବା ମନ୍ଦିରର ଭିତର ପରିସରକୁ। ଶ୍ରୀକ୍ଷେତ୍ର ପୁରୀର ଜଗନ୍ନାଥ ମନ୍ଦିର ଭଳି ଏଠାରେ ମଧ୍ୟ ପ୍ରଥମରୁ ରହିଛି ଅରୁଣ ସ୍ତମ୍ଭ। ମନ୍ଦିରର ଦୁଇ ପାର୍ଶ୍ୱରେ ରହିଛି ଭୋଗ ଦୋକାନ ଏବଂ ଶ୍ରୀକ୍ଷେତ୍ର ଭଳି ଏଠାରେ ମଧ୍ୟ ରହିଛି ପ୍ରଶସ୍ତ 22 ପାହାଚ। ଭୁବନେଶ୍ୱର ଏବଂ କଟକ ବାଇପାସ୍ ସାଇଟ୍ ହୋଇଥିବାରୁ ଏଠାକୁ ବହୁତ ଭକ୍ତମାନେ ମଧ୍ୟ ପ୍ରତ୍ୟେକ ଦିନ ଆସିଥାନ୍ତି ଏବଂ ମନ୍ଦିରର ସୌନ୍ଦର୍ଯ୍ୟ ଭକ୍ତମାନଙ୍କୁ ଆମୋଦିତ କରିଥାଏ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଏଥର ଆସନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କରି ଦେଖିବା କିଭଳି ରହିଛି ମନ୍ଦିରର ସୌନ୍ଦର୍ଯ୍ୟ ଏବଂ କାରୁକାର୍ଯ୍ୟ। ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ ତଥା ମନ୍ଦିର ସାଇଡ଼ରେ ଥିବା ଗଛଲତାମାନଙ୍କୁ ଦେଖି ମନ ଆନନ୍ଦରେ ଭରିଯାଉଛି। ଏହି ସୁନ୍ଦର ଜଗନ୍ନାଥ ମନ୍ଦିର ବା ଓମକାର ଜଗନ୍ନାଥ ମନ୍ଦିରର ବିଶେଷତ୍ୱ ହେଉଛି, ଏଠାରେ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉନାହାନ୍ତି, କେବଳ ଜଗନ୍ନାଥ ପତିତ ପାବନ ହିଁ ପୂଜା ପାଆନ୍ତି। ମନ୍ଦିର ଭିତରକୁ କ୍ୟାମେରାର ବାରଣ ଥିବାରୁ ମୁଁ ଆପଣଙ୍କୁ ବହୁତ ଦୂରରୁ ଦେଖାଉଛି। ଏ ହେଉଛନ୍ତି ପ୍ରଭୁ ପତିତ ପାବନ। ବ୍ୟସ୍ତମୟ ଜୀବନରେ କେତେବେଳେ ଫୁର୍ସତ ମିଳିଲେ ଥରେ ହେଲେ ଅନ୍ତତଃ ବୁଲି ଆସନ୍ତୁ ପାହାଳର ଏଇ ଭବ୍ୟ ଜଗନ୍ନାଥ ମନ୍ଦିର, ଓମକାର ଜଗନ୍ନାଥ ମନ୍ଦିର। ଆଗକୁ ଏହିଭଳି ସୁନ୍ଦର ସୁନ୍ଦର ଜାଗା ଏବଂ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଣ୍ଟୁ ଭିଲେଜ୍ ଟୁର୍କୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।